ଦେଖ, ଗଛରେ ଦେଖିଲ, ଗଛରେ ପତ୍ରଟି କାହିଁ ହଲୁଛି ଦେଖିଲ? ଦେଖାଯାଉଛି ପତ୍ରଟି ହଲୁଛି? କାହିଁକି ନା ବାୟୁ ବା ପବନ ବାଜିବା ଯୋଗୁଁ ଗଛରେ ପତ୍ରଟିଏ ହଲୁଛି। ହେଲା? ଆଚ୍ଛା, ଏଇଟା ଦେଖିଲ, ଇଏ ହେଉଛି ବେଲୁନ। ଏ ଭିତରେ କ'ଣ ଅଛି ଜାଣିଛ? ଏ ଭିତରେ ସବୁ ବାୟୁ ଗୁଡ଼ାକ ଅଛି। ଦେଖ, ତମେ ଦେଖିପାରୁଛ କି ଏ ଭିତରେ ବାୟୁ ଅଛି ବୋଲି? ଦେଖ, କିନ୍ତୁ ଏ ଭିତରେ ସବୁ କ'ଣ ଗଲା? ବାୟୁ ଗୁଡ଼ାକ ସବୁ ଚାଲିଗଲା। ଆମେ ଆକୁ ବାୟୁକୁ ଆମେ ଦେଖିପାରୁନାହୁଁ। ଦେଖ, ଏଠି ଗ୍ଲାସ୍ ଦେଖ, ଏଠି ମାଟି ରଖାଯାଇଛି। ମୁଁ ଏଥିରେ ପାଣି ପକାଇବା ଦ୍ୱାରା ଦେଖ ଫୋଟକା ବାହାରୁଛି। ଫୋଟକା ବାହାରିଲା ବୁଦବୁଦ ହେଇକି। କାହିଁକି ନା ମାଟିରେ କ'ଣ ଅଛି? ବାୟୁ ଅଛି। ଦେଖ ଦେଖ, ଫୋଟକା ହେଉଛି ଦେଖ। ହେଲା, ଏଥିରେ କ'ଣ ଅଛି ନା ବାୟୁ ଅଛି। ଏଇ ବାୟୁ ଥିବା ଯୋଗୁଁ ଆମେ କ'ଣ ପାଣି ପକାଇବା ଦ୍ୱାରା, ବାଲିରେ ବା ସରୁ ବାଲିରେ ପାଣି ପକାଇବା ଦ୍ୱାରା ସେଇଥିରୁ ବାୟୁ ଫୋଟକା ସବୁ ଦେଖାଗଲା। ତମ ଷଷ୍ଠ ଶ୍ରେଣୀର ସପ୍ତଦଶ ଅଧ୍ୟାୟ ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ, ଏଇ ବିଷୟରେ ଆଜି ଆମେ ଜାଣିବା। ହେଲା, ବାୟୁ ବିନା ଆମେ କେହି ହେଲେ ବଞ୍ଚିପାରିବା ନାହିଁ। ଆମେ ବାୟୁ ହିଁ ଆମକୁ ଜୀବନ ଦିଏ। ହେଲା, ବାୟୁ ବିନା ଆମେ ବଞ୍ଚିପାରିବା ନାହିଁ। ପ୍ରତ୍ୟେକ ଜୀବର ଜୀବକୋଷରେ ଏକ ପ୍ରକାର ଦହନ ଶକ୍ତି ହୋଇ ଆମକୁ କ'ଣ ଶକ୍ତି ମିଳେ। ଆମେ ଯେଉଁ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଆଉ ଅମ୍ଳଜାନ ମିଶିକି ଶକ୍ତି ପ୍ରଦାନ କରନ୍ତି। ଆମେ ଖାଉଥିବା ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ। ଏହାକୁ ଶ୍ୱସନ ବୋଲି କୁହାଯାଏ। ହେଲା, ଅମ୍ଳଜାନର ଆହରଣ ଏବଂ ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଆମେ କେଉଁ ଗ୍ୟାସ୍ ପ୍ରଶ୍ୱାସରେ ବ୍ୟବହାର କରୁ? ଅମ୍ଳଜାନ। ଆଉ କେଉଁ ଗ୍ୟାସ୍ ଛାଡ଼ୁ? ଅଙ୍ଗାରକାମ୍ଳ ବାଷ୍ପ ଛାଡ଼ୁ। ତ ସେମିତି ସବୁ ପ୍ରକାର ଜୀବ ଜନ୍ତୁ, ଜଳଜ ଉଦ୍ଭିଦ ସମସ୍ତେ ଶ୍ୱାସକ୍ରିୟା କରନ୍ତି। ଆଉ ସମସ୍ତେ କ'ଣ ବାୟୁକୁ ବିଭିନ୍ନ ପ୍ରକାର ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି। ଜଳଚର ପ୍ରାଣୀମାନଙ୍କ ବିଷୟରେ ଜାଣିବା ଆସ। ଅନେକ ଉଦ୍ଭିଦ ଗୁଡ଼ିକର ଜୀବନ ଧାରଣ ପ୍ରକ୍ରିୟା ଜଳ ପରିସ୍ଥାନରେ ହିଁ ହୋଇଥାଏ। ଜଳୀୟ ପରିସ୍ଥାନ ଆମେ ପଢ଼ିଥିଲେ ଆଗରୁ। ପରିସ୍ଥାନ, ଜଳୀୟ ପରିସ୍ଥାନରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ବେଙ୍ଗ ଏମାନେ ସବୁ ହେଉଛନ୍ତି ଜଳୀୟ ପରିସ୍ଥାନ। ଆଉ ଉଦ୍ଭିଦ ଗୁଡ଼ାକ ହେଉଛି କ'ଣ? ପଦ୍ମ, କଇଁ, ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ। ଏଗୁଡ଼ାକ କ'ଣ ନା ପାଣି ଉପରେ, କେତୋଟି ଉଦ୍ଭିଦ ପାଣି ଉପରେ ରୁହନ୍ତି ଆଉ କେତୋଟି ଉଦ୍ଭିଦ ପାଣି ଭିତରେ ରୁହନ୍ତି, ବୁଡ଼ିକି ରହେ। ଇଏ ହେଉଛି ଆମର ବୋରଝାଞ୍ଜି ଦଳ। ଇଏ ହେଲା ପତ୍ର, ମୋବାଇଲ ପତ୍ର। ଇଏ ହେଲା ଫମ୍ପା ଡେମ୍ଫ, ଇଏ ହେଲା କାଣ୍ଡ, ଇଏ ହେଲା ଚେର। ଇଏ କ'ଣ କରେ ବୋରଝାଞ୍ଜି ଦଳ? କ'ଣ ନା ପତ୍ର ଗୁଡ଼ାକ ତାର ସବୁ ଉପରେ ଭାସେ। ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ ଏସବୁ ଉପରେ ଭାସେ। ସେମାନଙ୍କର ସବୁ ସ୍ତୋମ ଅଛି। ସ୍ତୋମ ଥିବା ଦ୍ୱାରା ସେମାନେ ବାୟୁର ଅମ୍ଳଜାନ ବାଷ୍ପ ଗ୍ରହଣ କରନ୍ତି। ହେଲା, ଜଳର ଉପରିଭାଗରେ ରହୁଥିବା ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ଉଦ୍ଭିଦକୁ ପ୍ଲାଙ୍କଟନ କୁହାଯାଏ। ପାଣି ଉପରେ କେତେ ଗୁଡ଼ାଏ ଗଛ ପୁରା କ'ଣ ଭାସୁଥାଏ, ତାହାକୁ କୁହାଯାଏ ପ୍ଲାଙ୍କଟନ କୁହାଯାଏ। କେତେକ ଜଳଜ ଉଦ୍ଭିଦ ଯଥା ପଦ୍ମ, କଇଁ ମୂଳରେ ପାଣି ତଳେ ପଙ୍କରେ ରହିଥାଏ। କଇଁ, ପଦ୍ମ ଦେଖ, କଇଁ ପଦ୍ମ ସବୁ କ'ଣ ଏଇ ଜାଗାର କ'ଣ ଡାଳ ସବୁ ଚେର ତାର ପଙ୍କ ଭିତରେ ଥାଏ। ଏ କେମିତି ଶ୍ୱାସକ୍ରିୟା କରେ? ଏଗୁଡ଼ାକ କ'ଣ ପାଣି ଉପରେ ରହିଥାଏ, ଆର ସ୍ତୋମ ଅଛି, ଏ ସ୍ତୋମ ସାହାଯ୍ୟରେ ଶ୍ୱାସକ୍ରିୟାରେ ବ୍ୟବହାର କରିଥାଏ। ହେଲା, ଆଉ ଏଇ ଡାଳ ଆର ଯେଉଁ ନାଡ଼ଟା ଫମ୍ପା ରହିଛି, ଫମ୍ପା ଥିବା ଯୋଗୁଁ ଏ ଉଦ୍ଭିଦର ସବୁ ସମ୍ପୂର୍ଣ୍ଣ ଅଂଶକୁ ବାୟୁ ପଠାଇଥାଏ। କେତେକ ଉଦ୍ଭିଦ ଜଳରେ ବୁଡ଼ି ରହିଥିବାରୁ ସେମାନଙ୍କୁ କ'ଣ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରନ୍ତି। ଆଉ କେତେଟା ଉଦ୍ଭିଦ ଅଛି, ପାଣି ଭିତରେ ସେମାନେ ବୁଡ଼ିକି ରହିଥାନ୍ତି, ଆଉ ସେଇଟା କ'ଣ ବାୟୁରୁ ବା ଜଳରୁ ହିଁ ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି। ତାପରେ ଆସିଲା ପ୍ରାଣୀ। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ହେଲା ମାଛ। ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। କିନ୍ତୁ ବେଙ୍ଗ କ'ଣ କରେ? ଗାଲିସି ସାହାଯ୍ୟରେ ବେଙ୍ଗ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ହେଲା, ମାଛ ଗାଲିସି ସାହାଯ୍ୟରେ, ବେଙ୍ଗ ଫୁସଫୁସ ସାହାଯ୍ୟରେ। ଏବଂ ଯେତେବେଳେ ଶୀତ ଦିନ ଆସେ, ଶୀତ ଦିନ ଆସିଲେ ସେ କ'ଣ କରେ? ଅଧିକାଂଶ ସମୟ ମାଟି ତଳେ ରହେ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ହେଲେ ତାପରେ ଆସିଲା ଆମ୍ବ, ପଣସ, ପିଜୁଳି, ନଡ଼ିଆ ଗଛର ଆଦି ପତ୍ରର ତଳ ଭାଗରେ ଥିବା ସ୍ତୋମ ମଧ୍ୟ ଦେଇ ଶ୍ୱାସକ୍ରିୟା କରନ୍ତି। ଆମ୍ବ, ପଣସ ଗଛ ସବୁ କ'ଣ କରନ୍ତି? ସେମାନଙ୍କର ପତ୍ରରେ ସ୍ତୋମ ରହିଛି, ଯାହାଫଳରେ ସେମାନେ ଶ୍ୱାସକ୍ରିୟା କରିପାରନ୍ତି। ଦେଖ, କେତୋଟି ପତ୍ର ଆଣିଛି ମୁଁ। ଏମିତି ଜାଲି ବା ସୂକ୍ଷ୍ମ ରନ୍ଧ୍ର ଥାଏ ପତ୍ର ଗୁଡ଼ାକରେ। ଦେଖ, ରନ୍ଧ୍ର ଯାହା ଦେଖିପାରୁଛ। କଞ୍ଚା ପତ୍ରଟିଏ ହେଇଥିଲେ ଆମେ ଜାଣିପାରିନଥାନ୍ତେ, ଏଇଟା ଶୁଖିଲା ପତ୍ରଟିଏ, ତେଣୁ ଦେଖ ଏଇଟା ଜଣା ପଡ଼ିଯାଉଛି। ଆମ୍ବ, ପଣସ ଗଛ ଏସବୁ ପତ୍ରରେ ସୂକ୍ଷ୍ମ ରନ୍ଧ୍ର ଥିବା ଯୋଗୁଁ ସେମାନେ ଶ୍ୱାସକ୍ରିୟା କରିପାରନ୍ତି। କିନ୍ତୁ ନାଗଫେଣୀ, ସିଜୁ, କାକ୍ଟସ୍ ଆଦି ଗଛର କାଣ୍ଡରେ ଥିବା ନିମଗ୍ନ ସ୍ତୋମ ମଧ୍ୟ ଦେଇ ଶ୍ୱାସକ୍ରିୟା କରନ୍ତି। ଅର୍କିଡ ଏକ ଉପର ନିବାସୀ ଉଦ୍ଭିଦ ଅଟେ। ଅର୍କିଡ ହେଉଛି ଗୋଟେ ଉଦ୍ଭିଦ ଯେଉଁଟାକି ଗଛ ଉପରେ ହିଁ ସିଏ ବଢ଼ିବ, କିନ୍ତୁ ସେ ଶ୍ୱାସକ୍ରିୟା କିପରି କରିବ? ତାର ମୂଳ ନାହିଁ କି ବାୟୁରୁ ଶ୍ୱାସକ୍ରିୟା ଗ୍ରହଣ କରିବ। ସେ ବାୟୁରେ ଝୁଲିକି ଥିବ, ସେ ମୂଳ ସାହାଯ୍ୟରେ ସେ ଅମ୍ଳଜାନ ଗ୍ରହଣ କରିବ। ତାପରେ ଆସିଲା ସ୍ଥଳଚର ପ୍ରାଣୀ। ମଣିଷ, ଗାଈ, ହାତୀ, ସାପ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆମେ ସମସ୍ତେ କାହା ଦ୍ୱାରା ଶ୍ୱାସକ୍ରିୟା କରୁ? ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରୁଥାଉ। ବେଙ୍ଗ ଶୀତଦିନେ ଅଧିକାଂଶ ସମୟ ମାଟି ତଳେ ରହିଥିବାରୁ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଏବଂ ଅସରପା, ଝିଣ୍ଟିକା ଏମାନେ ସବୁ କ'ଣ ନିଜର ଶ୍ୱାସରନ୍ଧ୍ର ଅଛି। ଅସରପା ଆଉ ଝିଣ୍ଟିକା ଶ୍ୱାସରନ୍ଧ୍ର ଥିବା ଯୋଗୁଁ ସେମାନେ ଶ୍ୱାସକ୍ରିୟା କରନ୍ତି। ହେଲା।